ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ମୁଁ ପୁଣି ଆସିଗଲି ଗୋଟିଏ ସୁନ୍ଦର ଭିଡ଼ିଓ ନେଇ। ତ ଆଜି ମୁଁ ଆପଣମାନଙ୍କୁ କହିବି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ ମହାଶକ୍ତିଶାଳୀ ହନୁମାନଜୀଙ୍କ ଶକ୍ତି ସମୃଦ୍ଧିର କାହାଣୀ ବିଷୟରେ। ତ ଆପଣମାନେ ତ ଜାଣିଛନ୍ତି ମହାଶକ୍ତିଶାଳୀ ହନୁମାନଜୀଙ୍କ ଶକ୍ତି ବିଷୟରେ। ତ ତାଙ୍କ ଶକ୍ତି ବଳରେ ସିଏ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ। ତାଙ୍କ ଶକ୍ତି ଅପାର। ତାଙ୍କ ଶକ୍ତି ବଳରେ ସେଥିପାଇଁ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ ଆଉ ଲଙ୍କାକୁ ଯାଇ ଲଙ୍କାରେ ନିଆଁ ଲଗାଇ ସୀତାମାତାଙ୍କ ଖବର ନେଇ ଆସିଥିଲେ। ତ ଚାଲନ୍ତୁ ସେଇ ମହାଶକ୍ତିଶାଳୀ ହନୁମାନଜୀଙ୍କ ଶକ୍ତି ସମୃଦ୍ଧିର କାହାଣୀଟି ମୁଁ ଆପଣମାନଙ୍କୁ ଆଜି କହିବି। ତ ଯଦି ଆପଣମାନଙ୍କୁ ସେ କାହାଣୀଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକଥା ରାମାୟଣରେ ବି ଲେଖା ହେଇଛି, ଏକଥା ରାମାୟଣ ବି ଲେଖା ହେଇଛି। ତ ସୀତାମାତାଙ୍କୁ ରାବଣ ଲଙ୍କାକୁ ନେଇଯାଇଥିଲା। ଯେତେବେଳେ ସୀତାମାତାଙ୍କୁ ରାବଣ ଲଙ୍କାକୁ ନେଇଯାଇଥିଲା, ରାମଙ୍କୁ ସହାୟତା କରିବା ପାଇଁ, ସାହାଯ୍ୟ କରିବା ପାଇଁ ହନୁମାନଜୀଙ୍କୁ ସମୁଦ୍ର ଟପି ଲଙ୍କା ପହଞ୍ଚିବାର କାମ ଦିଆଗଲା। ସୀତାମାତାଙ୍କୁ ରାବଣ ଲଙ୍କାକୁ ନେଇଯାଇଥିଲା, ସେତେବେଳେ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ମହାଶକ୍ତିଶାଳୀ ହନୁମାନଜୀଙ୍କୁ ସମୁଦ୍ର, ବିରାଟକାୟ ସମୁଦ୍ରକୁ ଟପି ଯିବା ପାଇଁ ଲଙ୍କାକୁ ପହଞ୍ଚିବାର କାମ ଦିଆଯାଇଥିଲା। ସେତେବେଳେ ହନୁମାନଜୀ ନିଜର ଶକ୍ତି ଭୁଲି ଯାଇଥିଲେ। ସିଏ କେମିତି ସୀତାମାତାଙ୍କ ପାଖକୁ ପହଞ୍ଚିବେ, କେମିତି ଲଙ୍କାକୁ ପହଞ୍ଚିବେ, ଆଉ ଲଙ୍କାରେ ଯାଇ ସେଠି ସୀତାମାତାଙ୍କୁ କେମିତି ଖୋଜି ପାଇବେ, ତାଙ୍କ ଶକ୍ତି ଆଉ ଏତେ ବଡ଼ ସମୁଦ୍ରକୁ, ସିଏ ଏତେ ବିଶାଳକାୟ ସମୁଦ୍ରକୁ ଲମ୍ଫ କରି କେମିତି ଯାଇ ଲଙ୍କାରେ ପହଞ୍ଚିବେ, ସେଇଟା ସିଏ ତାଙ୍କ ଶକ୍ତିକୁ ଭୁଲି ଯାଇଥିଲେ। ସେମାନଙ୍କୁ ସେଇ ଶକ୍ତିକୁ, ତାଙ୍କର ଶକ୍ତିକୁ ଜାଗ୍ରତ କରିବା ପାଇଁ ଜାମବନ୍ତ ସ୍ମରଣ କରାଇଲେ। ଜାମବନ୍ତ ଏହା କହିଲେ କି, ହେ ବଜରଙ୍ଗବାଲି, ତୁମେ ସୂର୍ଯ୍ୟଙ୍କୁ ଶିଶୁବେଳେ ଫଳ ଭାବି ଖାଇବାକୁ ଉଡ଼ି ଯାଇଥିଲ, ତ ତୁମେ ଅପାର ଶକ୍ତିର ମାଲିକ, ମାତ୍ର ସ୍ମରଣ କର, ତୁମେ ସବୁ କରିପାରିବ। ଏହା ଜାମବନ୍ତ ବଜରଙ୍ଗବାଲିଙ୍କୁ କହିଲେ ଯେ ତୁମେ ଛୋଟବେଳେ ଏତେ ବିଶାଳକାୟ ସୂର୍ଯ୍ୟ ଦେବତାଙ୍କୁ ଖାଇବା ପାଇଁ ଉଡ଼ି ଯାଇଥିଲ ନିଜ ଶକ୍ତି ବଳରେ, ତ ଏବେ କାହିଁକି କରିପାରିବନି? ଏବେ ଚେଷ୍ଟା କଲେ ନିହାତି କରିପାରିବ। ତ ନିଜ ଶକ୍ତିକୁ ସ୍ମରଣ କର, ନିଜ ଶକ୍ତିକୁ ସ୍ମରଣ କର, ତୁମେ ସବୁ କରିପାରିବ। ଏମିତି ତାଙ୍କୁ ମନ୍ତବ୍ୟ ଦେଲେ। ତ ଏହା ଶୁଣି ହନୁମାନଜୀଙ୍କର ଆତ୍ମବିଶ୍ୱାସ ଆହୁରି ଜାଗ୍ରତ ହେଲା, ଆତ୍ମବିଶ୍ୱାସ ବଢ଼ି ଚାଲିଲା ଯେ ମୁଁ ନିଶ୍ଚୟ ପାରିବି, ସମୁଦ୍ରକୁ ଲମ୍ଫ କରିପାରିବି ଆଉ ସୀତାମାତାଙ୍କୁ ନିଶ୍ଚୟ ସୀତାମାତାଙ୍କ ବିଷୟରେ ମୁଁ ଖବର ନେଇ ଆସି ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣେଇବି। ତ ଏମିତି ଆତ୍ମବିଶ୍ୱାସକୁ ଜାଗ୍ରତ କରି ସେ ପାହାଡ଼ ଉପରେ ଛିଡ଼ା ହେଲେ। ପାହାଡ଼ ଉପରେ ଛିଡ଼ା ହୋଇ ଜୟ ଶ୍ରୀରାମ, ଉଚ୍ଚ ସ୍ୱରରେ ଜୟ ଶ୍ରୀରାମ କହି ବିଶାଳ ଆକାର ଧାରଣ କଲେ। ସେ ତାଙ୍କର ଶରୀରକୁ ବିଶାଳକାୟ କରିଦେଲେ, ବିଶାଳ ଆକାରରେ ସିଏ ଧାରଣ ହେଇଗଲେ। ତାପରେ ଗୋଟିଏ ବିଶାଳ ଲମ୍ଫରେ ସମୁଦ୍ର ଟପି ଲଙ୍କା ପହଞ୍ଚି ଯାଇଥିଲେ ଏବଂ ସୀତାମାତାଙ୍କର ଖବର ନେଇ ଆସିଥିଲେ ପ୍ରଭୁ ଶ୍ରୀରାମଙ୍କ ପାଖକୁ। ତ ଶ୍ରୀରାମଙ୍କ ମାନେ ଶ୍ରୀରାମ କହି ଯେଉଁ ବଡ଼ ଉଚ୍ଚ ସ୍ୱରରେ ଯେଉଁ ସିଏ ଚିତ୍କାର କରି କହିଲେ, ସେଇଠି ତାଙ୍କର ଆତ୍ମବିଶ୍ୱାସ ଜାଗ୍ରତ ହେଲା। ପ୍ରଭୁଙ୍କ ନାଁ ନେଇ ସିଏ ବିଶାଳ ଆକାର ଧାରଣ କରିଦେଇଥିଲେ। ବିଶାଳ ଆକାର ଧାରଣ କରି ମାନେ ଗୋଟିଏ ଲମ୍ଫରେ, ବିଶାଳ ଲମ୍ଫରେ ସମୁଦ୍ରକୁ ଟପି ଲଙ୍କା ପହଞ୍ଚି ଯାଇଥିଲେ ଏକାଥରକରେ ଏବଂ ସୀତାମାତାଙ୍କର ଖବର ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଆସିଥିଲେ। ତ ଏହା ଥିଲା ହେଉଛି ଆମର ଆଜିର ଶିକ୍ଷା। ମାନବମାନେ ସେମାନଙ୍କର ଶକ୍ତିକୁ ସ୍ମରଣ କଲେ କୌଣସି କାମ ବି ଅସମ୍ଭବ ନୁହଁ। ହନୁମାନଜୀଙ୍କ ପରି ଆମେ ମଧ୍ୟ ଭକ୍ତି, ଆତ୍ମବିଶ୍ୱାସ ଓ ସାହସରେ ସବୁ ବାଧା ଟପିପାରିବା। ତ ଆମେ ଚାହିଁଲେ ଆମ ଶକ୍ତିକୁ ଆମେ ଜାଗ୍ରତ କରିପାରିବା। ଆମେ କୌଣସି କାମରେ ବି ଅସମ୍ଭବ ବୋଲି ଜାଣିବା ପାଇଁ ଆମ ନିଜକୁ ଦବାନି। ତ ଆମେ ବି ହନୁମାନଜୀଙ୍କ ପରି ଆମେ ମଧ୍ୟ ଭକ୍ତି, ବିଶ୍ୱାସ ଓ ସାହସ କରି ସବୁ ବାଧାକୁ ଟପିପାରିବା। ତ ଇଏ ଥିଲେ ଆମର ପ୍ରଭୁ ମହାଶକ୍ତିଶାଳୀ, ପ୍ରଭୁଙ୍କ ଦୂତ, ରାମଚନ୍ଦ୍ରଙ୍କ ଦୂତ ହନୁମାନଜୀଙ୍କ ବିଷୟରେ, ତାଙ୍କ ଶକ୍ତି ବିଷୟରେ ଇଏ ଥିଲା ମୋର ଛୋଟିଆ କାହାଣୀଟିଏ। ଯଦି ଏ କାହାଣୀଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସମସ୍ତଙ୍କ ପାଖକୁ ସେୟାର କରିଦେବେ। ହନୁମାନଜୀଙ୍କ ଶକ୍ତି ବିଷୟରେ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ଆସିଯିବ। ରହୁଛି, ଜୟ ଜଗନ୍ନାଥ।